ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିଜେନକୁ। ସମସ୍ତଙ୍କ ପାଇଁ ରହିଛି ଆଜି ସବୁଠାରୁ ଏକ ବିଗ୍ ଅପଡ଼େଟ୍। ପ୍ରତି ସୋମବାର ଭଳି ଆଜି ସୋମବାରରେ ମଧ୍ୟ ଗ୍ରିଭାନ୍ସ ସେଲ୍କୁ ଯାଇଥିଲେ ଆମର କେତେକ କନିଷ୍ଠ ଶିକ୍ଷକ ଆଶାୟୀର ଭାଇ ଆଉ ଭଉଣୀମାନେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସବୁଠାରୁ ବିଗ୍ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବରେ ଆମେ ସେ ଅପଡ଼େଟ୍ ବାବଦରେ ଆଲୋଚନା କରିବା, ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବିଜ୍ଞାପନ ଆଣ୍ଡ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ବାବଦରେ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଜାଣିବା। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଆପଣ କରନ୍ତୁ। ସବୁବେଳେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଆମେ ପହଞ୍ଚୁଛୁ। ତ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବା ପାଇଁ ଅନେକ ଥର ବିଜ୍ଞାପନ ବା ଗଣମାଧ୍ୟମରେ ପ୍ରକାଶ ହେଇଛି, କିନ୍ତୁ ତାହାର ବିଜ୍ଞାପନ ଏପର୍ଯ୍ୟନ୍ତ ଆସିନାହିଁ। ତ ତାକୁ ଫାଷ୍ଟ ସେ ପ୍ରୋସେସ୍କୁ ପୁଣି ଫାଷ୍ଟ କରାଯିବ, ସେଥିପାଇଁ ଓଇଷ୍ଟା ତରଫରୁ ଯିଏକି ଆଜି ଆମର ଯାଇଥିଲେ, ମୁଁ ଆପଣଙ୍କୁ ଭିଜୁଆଲ୍ ପୁରା ଦେଖେଇବି। ଓଇଷ୍ଟା ତରଫରୁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ ଆମର ଯେଉଁ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁ ଆଶାୟୀ ଅଛନ୍ତି, ସେ ଆଶାୟୀ ଯାଇଥିଲେ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫକୁ, ଯାହାକି ଆପଣ ପ୍ରତି ସୋମବାର ଯାହାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟରେ ଆପଣ ଗ୍ରିଭାନ୍ସ ଦେଇପାରିବେ ଏବଂ ଆଗାମୀ ଦିନରେ ଆପଣମାନଙ୍କ ଯାହା କିଛି ଅଛି, ତ୍ରୁଟି ଅଛି ବା ପ୍ରଶ୍ନ ଅଛି, ଗ୍ରିଭାନ୍ସ ମାଧ୍ୟମରେ ଆପଣ ସେ ବାବଦରେ ଜାଣିପାରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ବିଜ୍ଞାପନ ଆସିବା କଥା ଆମେ ଶୁଣୁଛୁ, ପ୍ରତିଥର ଶୁଣୁଛୁ, ଏଇ ମାସ ଆସିବ, ଏଇ ମାସ ଆସିବ, 15 ଦିନ ଆସିବ, 20 ଦିନ ଆସିବ। ଏହାର ସତ୍ୟାସତ୍ୟ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଆଶାୟୀ ଭାଇ ବନ୍ଧୁମାନେ ଆମର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଇଥିଲେ, ଯିଏକି ଅଶ୍ୱିନୀ ଭାଇ ଆଣ୍ଡ ଜିତେନ୍ଦ୍ର ଭାଇ। ତାଙ୍କ ପାଖରୁ ଯାହା ଅପଡ଼େଟ୍ ଅଛି, ଯାହା ଯେଉଁ ସେ ଗ୍ରିଭାନ୍ସ ଦେଇଥିଲେ ଆଣ୍ଡ ଫାଇନାଲି ସେ ଦେଖା କରିଥିଲେ, ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ଦେଖା କରିଥିଲେ। ଆଣ୍ଡ ଦେଖା କରିବା ପରେ ଯାହା ସୂଚନା ରହିଛି ଆଣ୍ଡ ପ୍ରଶ୍ନ ଥିଲା ଯେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ, ଆଣ୍ଡ ତାଙ୍କ ତରଫରୁ ଯେଉଁ ଉତ୍ତର ଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ବି ସବୁ ଥିଲା ଏଜେଣ୍ଡା, ଆପଣଙ୍କର କେଉଁ ଏଜେନ୍ସି ଗ୍ରହଣ କରିବ ବା ଆପଣଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ, ତ ଆପଣଙ୍କର ପୋଷ୍ଟ କେତେ ସ୍ୟାଙ୍କସନ୍, ଏଭ୍ରିଥିଙ୍ଗ ସବୁକିଛି ଆପଣଙ୍କର ସରିଛି ଆଜ୍ଞା। କିଛି ପେଣ୍ଡିଂ ନାହିଁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଚିଠି ଆସିନାହିଁ, ଥାର୍ଡ଼ ଫ୍ଲୋରରୁ ଚିଠି ଆସିନାହିଁ, କ୍ୟାବିନେଟ୍ ବିଲ୍ ପାସ୍ କରିନାହିଁ, ତ ନିଯୁକ୍ତି ଆସିବା ଅସମ୍ଭବ। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ଆପଣମାନଙ୍କର ଅଛି, ତ ନିଶ୍ଚିତ ଭାବରେ ତାକୁ କ୍ଲିଅର୍ କରିବା ପାଇଁ ଆମର ଅଶ୍ୱିନୀ ଭାଇ ଆଣ୍ଡ ଜିତେନ୍ଦ୍ର ଭାଇ, ଯାହାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଯାଇଥିଲେ ରିଗାର୍ଡ଼ିଂ ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆଉଟ୍ ବାବଦରେ। ତ ନିଶ୍ଚିତ ଭାବରେ ଯାହାକି ସୂଚନା ରହିଛି ଯେ କି ଏଇ ମନ୍ଥରେ, ଯେଉଁ କରେଣ୍ଟ ମନ୍ଥ ଯେଉଁ ଚାଲିବ, ଯେ କି ଜୁନ୍ ମାସ, ଜୁନ୍ ମାସରେ ଆପଣଙ୍କର ହେବାକୁ ଯାଉଛି ଆପଣଙ୍କର OTT and OTT ପରେ ପରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଏମିତି ବି ହେଇପାରେ, ଯାହା ସୂଚନା ଥିଲା କି ଏଇ ଯେହେତୁ ଜୁନ୍ ମାସ ଆସିବ, ହୁଏତ ଆଗେ ଓଟିଇଟିର ନୋଟିଫିକେସନ୍ ଆସିପାରେ ଏକ୍ଜାମ୍ ଡେଟ୍କୁ ନେଇ, କିମ୍ବା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ। ତ ଦୁଇଟା ଆଗ ପଛ ଆଗ ପଛ ହେଇକି ଆସିବ, ନୁହେଁ କି ଯେ ଆଗେ OTT ଆସିବ ତାପରେ ଜେଟି ଆସିବ, ସେମିତି ତ କିଛି କହି ହେଉନାହିଁ। କିନ୍ତୁ ଦୁଇଟା ଯାକ ଆପଣଙ୍କର ଅନବାଲାନ୍ସ ହେଇକି ଅଛନ୍ତି, କିଏ ଆଗେ ଆସିବ, କିଏ ପଛେ ଆସିବ। କିନ୍ତୁ ଏଇ ମନ୍ଥରେ ହିଁ, ଆପଣଙ୍କର ଜୁନ୍ ମନ୍ଥରେ ହିଁ, ମୁଁ ଆପଣଙ୍କୁ ଅନେକ ଥର ବି କହିଛି ଆଣ୍ଡ ଆମର ଏକ ମାନ୍ୟବର 5T ସଚିବ ଭି କେ ପାଣ୍ଡିଆନ ସାର୍ ମଧ୍ୟ ଆପଣ କହିଥିଲେ, ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯିବ। ତ ଜୁନ୍ ମାସ ତ ସେଇ ମନ୍ଥ ଆପଣଙ୍କର ଯେଉଁ ମାସରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣ ଆସିବେ, ଜୁନ୍ ମନ୍ଥ, ଏଇ ଯେଉଁ ମନ୍ଥ ଜୁନ୍ ମାସରେ ଆପଣଙ୍କର 18 ତାରିଖରେ ସ୍କୁଲ ଆପଣ ଖୋଲିବାକୁ ଯାଉଛି। ଯଦି OTT ହୁଏ, ଯଦି ଆଗେ ଜେଟି ଆଡ଼ଭର୍ଟାଇଜମେଣ୍ଟ ଆସିଯାଏ, ତାହେଲେ OTT ନିଶ୍ଚିତ ଭାବରେ ଆପଣଙ୍କର 26 ତାରିଖ ହେଇପାରେ, ଯେଉଁ ସଣ୍ଡେ ଅଛି, କିମ୍ବା ତା ଭିତରେ ହେଇପାରେ। କିନ୍ତୁ ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ OTT ପରେ ଆସେ, ତ OTT ଆ ଭିତରେ ହିଁ ହେଇଯିବ। ୱିଦିନ୍ 15 ଡେଜ୍ ଭିତରେ ମେ ବି OTT ହେଇଯିବ। ସେମାନେ ଯାହାକି ଯାହା ସୂଚନା ଥିଲା, ସେମାନେ ପ୍ରଥମେ ଓଟିଇଟିକୁ ପ୍ରାୟୋରିଟି ଦେଉଛନ୍ତି। OTT ଆଗେ କରାଯିବ, OTT ପରେ ହିଁ ଆପଣଙ୍କର ଜୁନିୟର ଟିଚରକୁ ବେଶୀ ଏମ୍ଫାସିସ୍ ଦିଆ ବୋଲି ଯାହା ସୂଚନା ଅଛି। କିନ୍ତୁ OTT ଆଗେ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ OTT ଆଗେ ହେଉ କି ପଛେ ହେଉ, ଏଇ ମନ୍ଥରେ ହିଁ ଆପଣଙ୍କର ଦୁଇଟା ଯାକ ଜିନିଷ ଆପଣ ଦେଖିତେ ପାଇବେ। ଜେଟିର ବିଜ୍ଞାପନ ସହିତ, ଜେଟିର ନୋଟିଫିକେସନ୍ ସହିତ ଆପଣଙ୍କର ଓଟିଇଟିର ଏକ୍ଜାମିନେସନ୍ ବାବଦରେ ଆପଣ ନିଶ୍ଚିତ ଭାବରେ ଇନଫର୍ମେସନ୍ ପାଇବେ। ତ OTT ବାବଦରେ ଆମେ ପରେ ଭିଡ଼ିଓ କରିବା, ଯେହେତୁ ଜୁନିୟର ଟିଚର ବିଜ୍ଞାପନ ବାବଦରେ ଭାଇ ଆମର ଯାଇଥିଲେ। ତ ନିଶ୍ଚିତ ଭାବରେ ଆପଣଙ୍କ ଏଇ ମନ୍ଥରେ ହିଁ, ଜୁନ୍ ମାସରେ ହିଁ ସବୁକିଛି ଅପଡ଼େଟ୍ ଆପଣ ପାଇଯିବେ, ଯାହା ଇନଫର୍ମେସନ୍ ସେମାନେ ପାଇଛନ୍ତି। ଆଣ୍ଡ ଆପଣଙ୍କର ଯେଉଁ ଏଜେନ୍ସି କଣ୍ଡକ୍ଟ କରିବ, ଯାହା ପୂର୍ବରୁ ଆମେ ତଥ୍ୟ ସଂଗ୍ରହ କରିଥିଲୁ।
ଯାହାକି ଆପଣଙ୍କର CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼୍ରେ ଏକ୍ଜାମ୍ ହେବ। ଆଣ୍ଡ ସିଲାବସ୍ ପ୍ୟାଟର୍ନ ଯେଉଁ ଅଛି 150 ମାର୍କ, ଏଥିରେ କୌଣସି ପରିବର୍ତ୍ତନ ହେବ ବୋଲି ଆଶା କରାଯାଏ। 150 ମାର୍କ ରହିବ। ହୁଏତ GS GK ପାର୍ଟରେ 10 ମାର୍କ ଅଛି, ହୁଏତ 5 ମାର୍କ ହେଇପାରେ କିମ୍ବା ସେଠି କିଛି ବଦଳା ବଦଳ ହେଇପାରେ, କିନ୍ତୁ ଆପଣଙ୍କର 150 ମାର୍କରେ ହିଁ ଏକ୍ଜାମ୍ ହେବ ଆଣ୍ଡ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଆଣ୍ଡ ଯାହା ସୂଚନା ଅଛି, OSSSC conduct କରିପାରେ, କାହିଁକିନା ଯେହେତୁ OSSSC group C post conduct କରେ, ତ OSSSC conduct କରିପାରେ। ଆଣ୍ଡ OSSSC ହାତରେ ତ ବହୁତ ପରୀକ୍ଷା ବର୍ତ୍ତମାନ ଅଛି, ସେଥିପାଇଁ ଓକାକ୍ ସଂସ୍ଥା ଯେଉଁ ଅଛି ସେ କଣ୍ଡକ୍ଟ କରିବ ବୋଲି ଯାହା ଶୁଣାଯାଉଛି, ନୁହେଁ କି ଆମେ କନଫର୍ମ। ତ ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ଜିତେନ୍ଦ୍ର ଭାଇ ଆଣ୍ଡ ଆପଣଙ୍କର ଅଶ୍ୱିନୀ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ଆଣ୍ଡ ଆମ ଭିଉର୍ସମାନଙ୍କ ତରଫରୁ, ଯେଉଁ ଭଉଣୀ ଯେଉଁ ଅଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ କି ବ୍ୟସ୍ତ ଜୀବନ ଭିତରୁ ସମସ୍ତେ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଭୁବନେଶ୍ୱରର ଏଇ ଟେମ୍ପରେଚର୍ ସମୟରେ, ବର୍ତ୍ତମାନ ଓଡ଼ିଶାର ଯେଉଁ ଟେମ୍ପରେଚର୍ ଅଛି, ମେ ମାସ ଯେଉଁ ଗ୍ରୀଷ୍ମର ପ୍ରବାହ ଯେତେ ବଢ଼ୁଛି, ସେଇ ସମୟ ଭିତରେ ସେମାନେ ସମୟ ବାହାର କରି ଆଣ୍ଡ ବାରମ୍ବାର ଯାଉଛନ୍ତି ଆଣ୍ଡ ଯାହା ବି କିଛି ଅପଡ଼େଟ୍ ଆଣିକି ଦେଉଛନ୍ତି। ଆପଣମାନଙ୍କ ଯେଉଁ ହୋପଲେସ୍ ହେଇପଡ଼ୁଛନ୍ତି, ମନରେ କେମିତି ହୋପ୍ ଆଣିବା ପାଇଁ, ଯେଉଁ କ୍ୟୁରିଓସିଟି ଆଣିବା ପାଇଁ, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଜ୍ଞା। ଗୋଟେ ଗୋଟେ ଲାଇକ୍ ଏମାନଙ୍କ ପାଇଁ କରନ୍ତୁ ଆଣ୍ଡ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ ଯେ କି କିଛି ତ କାର୍ଯ୍ୟ ସେମାନେ କରୁଛନ୍ତି। ଆପଣମାନେ ଘରେ ରହିଥିବା ସମୟରେ ସେମାନେ ତ ଅନେକ କିଛି କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ମନ୍ଥ ଭିତରେ ହିଁ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିବ ବୋଲି ବହୁତ ଚାନ୍ସ ଅଛି ଆଜ୍ଞା। ଆକର୍ଡ଼ିଂ ଟୁ ଭି.କେ. ପାଣ୍ଡିଆନ ସାର୍ କଥା କୁହନ୍ତୁ ଆଣ୍ଡ ଆକର୍ଡ଼ିଂ ଟୁ ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ଆକର୍ଡ଼ିଂ ଟୁ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ହିଁ ଆପଣଙ୍କୁ ଦେବ ସଫଳତା। ତ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପରବର୍ତ୍ତୀ ସମୟରେ ଆମେ OTT OSSTର ସେକେଣ୍ଡ ଫେଜ୍ ବାବଦରେ ଆମେ ଆଣିବା, ତ ନିଶ୍ଚିତ ଭାବରେ ତା ବାବଦରେ ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ଆସିଛି। ତ ଆଜି ପାଇଁ ଏତକ। ଭିଡ଼ିଓ ଟୁ ମୋଟ ସେୟାର କରିବେ। Thanks for watching.